ତରଭା ବ୍ଲକସ୍ତରୀୟ ଖେଳକୁଦ ପ୍ରତିଯୋଗିତା ସ୍ଥାନୀୟ ପଞ୍ଚାୟତ ହାଇସ୍କୁଲ ବଡ଼ଭଇରଠାରେ ତରଭା ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଗତ 16 ଏବଂ 17 ତାରିଖ 2 ଦିନ ଧରି ଚାଲିଥିବା ଏହି ଖେଳକୁଦ ପ୍ରତିଯୋଗିତାରେ 17 ବର୍ଷରୁ ଏବଂ 14 ବର୍ଷରୁ କମ୍ ବୟସର ବାଳକ ଓ ବାଳିକାମାନଙ୍କ ମଧ୍ୟରେ କବାଡ଼ି, ଖୋଖୋ, ଫୁଟବଲ ଏବଂ ଆଥଲେଟିକ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତିଯୋଗିତାରେ ପ୍ରଥମ ଦିବସରେ ପଞ୍ଚାୟତ ହାଇସ୍କୁଲ ବଡ଼ଭଇରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୌମିତ୍ରୀ ନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଦ୍ଘାଟନୀ ସଭା ହୋଇଥିଲା। ଏହି ସଭାରେ ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ଦିବସରେ ହୋଇଥିବା ଉଦ୍ଯାପନୀ ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୌମିତ୍ରୀ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ତରଭା ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଖେଳ ପ୍ରତି ଉତ୍ସାହିତ କରିଥିଲେ। ପିଲାମାନେ ଖେଳ ଖେଳି ନିଜ ଶରୀରକୁ ଶାରୀରିକ, ମାନସିକ ସ୍ତରରେ ସୁସ୍ଥ ରଖିବା ସହିତ ନିଜକୁ ଏକ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଗଢ଼ି ତୋଳିପାରିବେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ବଡ଼ଭଇର ସମିତି ସଭ୍ୟ ଲୋକନାଥ ଦଲବେହେରା, ତରଭା ବ୍ଲକ କ୍ରୀଡ଼ା ସଭାପତି ଦିଲ୍ଲୀପ ପୁରୋହିତ, ତରଭା ବ୍ଲକ ଶାରୀରିକ କ୍ରୀଡ଼ା ସମ୍ପାଦକ ଶ୍ରୀଧର ପୁଟେଲ ଯୋଗଦେଇ ପିଲାମାନଙ୍କୁ ଖେଳ ପ୍ରତି ଉତ୍ସାହିତ କରିଥିଲେ। ଆସନ୍ତା ଜାନୁଆରୀ 13ରୁ 29 ତାରିଖ ମଧ୍ୟରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଉପରେ ସମସ୍ତ ଛାତ୍ରଛାତ୍ରୀ, ଏସ୍ଏମ୍ସିର ସଭ୍ୟସଭ୍ୟା ଏବଂ ଉପସ୍ଥିତ ଅଭିଭାବକମାନଙ୍କୁ ସଚେତନ କରିଥିଲେ। ଏହାପରେ କୃତି ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ଦେଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀଧର ପୁଟେଲ, ବ୍ରଜକିଶୋର ମହାକୁର, ଜଗବନ୍ଧୁ ପ୍ରଧାନ, ମାମିନା ବେହେରା, କଲ୍ୟାଣ ମହାପାତ୍ର, ସୁରେଶ ଚନ୍ଦ୍ର ସାହୁ, ପ୍ରଫୁଲ୍ଲ ସାହୁ ସହଯୋଗ କରିଥିଲେ। ଡିଡି ରିପୋର୍ଟ, ତନୁଶାନ ଟିଭି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏ ଗଲା ହେନସ୍ତା।
ଆଜ୍ଞା ଫଟୋକେ ବସେଇଛେ ଦେଖ। ଆଜ୍ଞା।